ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦେବାକୁ। ଫ୍ରେଣ୍ଡସ୍, ଭିଡ଼ିଓର ଟାଇଟଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯାହା ହେଉଛି ଆଧାର କାର୍ଡ଼ର ରିସେଣ୍ଟ ଅପଡେଟ୍ ବାବଦ। ଆଧାର କାର୍ଡ଼ ଯାହା ହେଉଛି ସାରା ଭାରତୀୟମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାର କରେକ୍ସନ୍ ଆବଶ୍ୟକ ମୁତାବକ ଆମକୁ କରିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଆଧାର କାର୍ଡ଼ର ନୂଆ ଅପଡେଟ୍ ମାଧ୍ୟମରେ ଆପଣ ଘରେ ବସି କିପରି ନିଜ ଆଧାର କାର୍ଡ଼ର ଆବଶ୍ୟକ ମୁତାବକ କରେକ୍ସନ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନଟି ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କରିବା ତ ପ୍ରଥମେ ଆମକୁ ଯେକୌଣସି ଗୋଟେ ବ୍ରାଉଜର ଖୋଲିବାକୁ ପଡ଼ିବ। ମୁଁ ଗୁଗଲ କ୍ରୋମ୍ ଖୋଲିଛି। କ୍ରୋମ୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ myaadhaar.uidai.gov.in। ଏଣ୍ଟର କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ଆପଣଙ୍କର ଆଧାର ନମ୍ବରଟି ଦରକାର ଏବଂ ତଳେ ଦେଇଥିବା କ୍ୟାପଚାଟିକୁ ଆପଣ ଏଣ୍ଟର କରିବେ। ଏଣ୍ଟର କଲେ ଆପଣଙ୍କୁ OTP ଯିବ। OTP ଗଲା ପରେ ଆପଣ ଏହାପରେ ଲଗ୍ଇନ୍ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଣ୍ଟରଫେସ୍ଟି ଏବେ ଖୋଲିଯାଇଛି। ଏବେ ଏଠି ମାଇ ଆଧାର ବୋଲି ଲେଖାଟେ ଆସୁଛି। ଏଥିରେ ଏଇଗୁଡ଼ିକ ସର୍ଭିସ୍ ଆଭେଲେବୁଲ୍ ଅଛି। ଆପଣ ଏଥିରେ ଆଧାର ଡାଉନଲୋଡ଼୍ କରିପାରିବେ, PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ, ଆଧାର ଅପଡ଼େଟ୍ କରିପାରିବେ। ଆଉ ଏଗୁଡ଼ାକ ସର୍ଭିସ୍ ଗୁଡ଼ାକ ଆକ୍ଟିଭ୍ ହେଇନି, ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ଆକ୍ଟିଭ୍ ହେବ। ଆପଣଙ୍କର ଅଫଲାଇନ୍ ରିକ୍ୱେଷ୍ଟ ଦେଇପାରିବେ, ଆପଣଙ୍କର କ'ଣ ପେମେଣ୍ଟ ହିଷ୍ଟ୍ରି ଅଛି ଦେଖିପାରିବେ ଏବଂ କ'ଣ କ'ଣ ରିକ୍ୱେଷ୍ଟ ନେଇଯାଇଛି ଆପଣଙ୍କର ଆଧାର ଚେଞ୍ଜ କରିବା ପାଇଁ ଏଇଟା ଆସିପାରିବ। ତ ଆମେ ଏବେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଆଧାରଟି ଆପଣ ପାଇପାରିବେ। ଫ୍ଲିପ୍ କଲେ ବ୍ୟାକ୍ ସାଇଡ଼୍ଟି ଦେଖାଇବ। ଏବେ ଆମେ ଦେଖିବା ଆଧାରକୁ ଡାଉନଲୋଡ଼୍ କିପରି କରିବା। ଏହାପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆଧାର ଡିଟେଲଟି ଦେଖାଇବ ଏବଂ ତଳେ ଡାଉନଲୋଡ଼୍ ଅପସନ୍ ଥିବ, ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଆପଣ PVC order ମଧ୍ୟ କରିପାରିବେ। ପ୍ଲାଷ୍ଟିକ୍ରେ ଆଧାର ପ୍ରିଣ୍ଟ ହେଇକି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ଆସିଯିବ। ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲେ ଏଠି ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଫି। 50 ଟଙ୍କା ଦେଲା ପରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେବ। ଆପଣଙ୍କର ଘରକୁ ପୋଷ୍ଟାଲ ମାଧ୍ୟମରେ PVC ଆଧାର କାର୍ଡ଼ଟି ପହଞ୍ଚିଯିବ। ଏଇଭଳି ଆଧାର କାର୍ଡ଼ଟି ଆପଣଙ୍କ ଘରେ ପହଞ୍ଚିଯିବ। ତେବେ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆପଣଙ୍କର ଆଧାରରେ ଅପଡ଼େଟ୍। ଏଥିରେ address, date of birth, gender, language, ଏଇ ଡାଟା ଗୁଡ଼ିକ ଆପଣ ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣ କିପରି ଅପଡ଼େଟ୍ କରିବେ। ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ଅପଡ଼େଟ୍ ଉପରେ କ୍ଲିକ୍ କଲେ ଏଠି ତାର ଡିଟେଲ୍ସ ଦେଇଛି, ନେମ୍, ଆପଣ କେତେ ଟଙ୍କା ଚାର୍ଜେସ୍ କଟିବ, ଆଡ୍ରେସ୍ କିପରି ଆପଣ ପରିବର୍ତ୍ତନ କରିପାରିବେ। 5 to 7 working days ଭିତରେ ଏହାର ପରିବର୍ତ୍ତନ ହେଇଯିବ। ତ ଏହା ଉପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କରି ଏଠି ଦେଖେଇଦେବ ଆପଣ କେତେ କେତେ ଥର ମ୍ୟାକ୍ସିମମ୍ ପରିବର୍ତ୍ତନ କରିପାରିବେ। ନେମ୍ 2 ଥର ଆପଣ ପରିବର୍ତ୍ତନ କରିପାରିବେ, ଡେଟ୍ ଅଫ୍ ବାର୍ଥ ଥରେ ପରିବର୍ତ୍ତନ କରିପାରିବେ, ଜେଣ୍ଡର ଥରେ ପରିବର୍ତ୍ତନ କରିପାରିବେ ଏବଂ ଆଧାର ମଧ୍ୟ ପରିବର୍ତ୍ତନ କରିପାରିବେ। ତ ଆମେ ଏବେ ଡେଟ୍ ଅଫ୍ ବାର୍ଥରେ କରେକ୍ସନ୍ କରିବାକୁ ଯିବା। ଦେଖିବା ଆମେ ଡେଟ୍ ଅଫ୍ ବାର୍ଥରେ କ'ଣ କ'ଣ ମାଗୁଛି। ସେଭଳି ସବୁଥିର ଡକୁମେଣ୍ଟ ଅଲଗା ରହିଛି। ତ ଏଇ ଜାଗାରେ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି କାହାର ପରିବର୍ତ୍ତନ ପାଇଁ। ଚାଲନ୍ତୁ ଆମେ ଯଦି ନେମ୍କୁ ଆମେ ପରିବର୍ତ୍ତନ କରିବା, ଦେଖିବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି। ଏବେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଅଲରେଡ଼ି ଦେଖାଇ ଦେଉଛି ଆପଣଙ୍କର କ'ଣ କ'ଣ ନାଁ ଅଛି। ତ ଏଠି ଆମେ କ'ଣ କରିବା, ଯଦି ଆମେ ନେମ୍ଟି ଟାଇପ୍ କରୁଛନ୍ତି ଆଉ ଥରେ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଓଡ଼ିଆରେ ଅଟୋମେଟିକ୍ ବାଇ ଡିଫଲ୍ଟ ସେ ପଳେଇ ଆସିବ ଏବଂ ଆପଣ ଓଡ଼ିଆକୁ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବେ। ଏଇଭଳି ଅନେକ ଗୁଡ଼ିଏ ଡକୁମେଣ୍ଟ ଦେଖେଇବ, ଯାହା ମାଧ୍ୟମରେ ଆପଣ ପ୍ରମାଣ ଦେଇପାରିବେ କି ଆପଣଙ୍କର ଆଧାରରେ ନାଁଟି କରେକ୍ସନ୍ କରିବା ପାଇଁ। ଚାଲନ୍ତୁ ଦେଖିବା। ଏହାପରେ ପ୍ରୋସେସଟି ହେଉଛି, ମନେ କରନ୍ତୁ ଆଧାର ଲେଟର୍ ମୁଁ ଦେବି। ଦେଖନ୍ତୁ, ଏବେ ମୁଁ ସପୋର୍ଟିଂ ଡକୁମେଣ୍ଟଟିକୁ ଆଡ଼୍ କରିସାରିଛି। ଏବେ ମୋତେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍, ତାପରେ ଆପଣଙ୍କୁ ଏଇଭଳି ପେମେଣ୍ଟର ଅପସନ୍ଟି ଆସିଯିବ। 50 ଟଙ୍କାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ମେକ୍ ପେମେଣ୍ଟ ଉପରକୁ ଯିବେ, ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଭଳି ପେମେଣ୍ଟ କରିପାରିବେ। ଗୁଡ଼ାଏ ଅପସନ୍ ଅଛି, ଆପଣ ପେଟିଏମ୍, ଫୋନ୍ପେ ଯାହା ମାଧ୍ୟମରେ କରିବା ପାଇଁ ଚାହିଁଲେ। ମୁଁ ଏଠି ଫୋନ୍ପେ ମାଧ୍ୟମରେ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପେମେଣ୍ଟ ଏଠି ସକ୍ସେସ୍ ହେଇଯାଇଛି ଏବଂ ସକ୍ସେସ୍ର ଅପସନ୍ ଆସିଯାଇଛି। ତ ଆମେ ଏବେ ଆକ୍ନୋଲେଜମେଣ୍ଟ ଦ୍ୱାରା ଡାଉନଲୋଡ଼୍ କରିପାରିବା, ନଚେତ ଆମେ ଡ୍ୟାସବୋର୍ଡ଼କୁ ଯାଇ ଦେଖିବା ଷ୍ଟାଟସ୍। ତ ଏଇ ରିକ୍ୱେଷ୍ଟଟା ଆପଣଙ୍କର ଶୋ କରିବ ଏବେ ଆପଣଙ୍କର ଷ୍ଟାଟସ୍। ଦେଖନ୍ତୁ, ଏଇଟା ଗୋଟେ PVC ପାଇଁ ମୁଁ ଅର୍ଡ଼ର ଦେଇଛି। ଆପଣଙ୍କର ଷ୍ଟାଟସ୍ ଏବେ କିଛି ଶୋ କରିନି, କାରଣ ଆଜି ହିଁ ଅର୍ଡ଼ର, ଏବେ ହିଁ ଅର୍ଡ଼ର ଦେଲେ। ତ ଏବେ ବି ଆଧାର ଅପଡ଼େଟ୍ର ମଧ୍ୟ ପେମେଣ୍ଟ ଷ୍ଟେଜ୍ରେ ଅଛି। ତ ଏଇଭଳି ମାଧ୍ୟମରେ ଆପଣ ଆଧାରଟିକୁ ଅପଡ଼େଟ୍ କରିପାରିବେ ଏବଂ ତାର ଡିଟେଲ୍ସ ଆପଣ କରେକ୍ସନ୍ କଲା ପରେ ପାଇପାରିବେ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।